ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ରସାନ୍ତାଳା ପଞ୍ଚାୟତର ପୋକମୁଣ୍ଡା ଗ୍ରାମରେ ଚାରି ଅନାଥ ଶିଶୁ ଭୋକ ବିକଳରେ ଦିନ କାଟୁଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଆଜି ପ୍ରଶାସନ ପକ୍ଷରୁ ସେମାନଙ୍କୁ ଉଦ୍ଧାର କରାଯାଇ ଥଇଥାନ କରାଯାଇଛି। ବାପା ବର୍ଣ୍ଣ ହୋ ଦିନ ମଜୁରିଆ ଭାବେ କାମ କରି ନିଜ ପରିବାରକୁ ଖୁସିରେ ଚଳାଇ ଆସୁଥିଲେ। ଟିବି ରୋଗରେ ରୋଗାକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ପିତାଙ୍କ ମୃତ୍ୟୁର ବର୍ଷେ ପରେ ମା ଦଶମା ହୋଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା, ଯାହାଫଳରେ ଛୋଟ ଛୋଟ ଚାରିଜଣ ଶିଶୁ ବେସାହାରା ହୋଇଯାଇଥିଲେ। ତିନି ଝିଅ ଓ ଗୋଟିଏ ପୁଅ ମଧ୍ୟରୁ ବଡ଼ ଝିଅକୁ 10 ବର୍ଷ, ତା ତଳକୁ 8 ବର୍ଷ ଓ ସାନ ଝିଅକୁ 6 ବର୍ଷ ହୋଇଥିବା ବେଳେ ସାନ ପୁଅକୁ 4 ବର୍ଷ ବୟସ ହୋଇଛି। ପିତାମାତାଙ୍କ ମୃତ୍ୟୁ ପରେ ସମ୍ପର୍କୀୟ ପିଉସୀ ବେଳେବେଳେ ସେମାନଙ୍କ କଥା ବୁଝାସୁଝା କରି ଆସୁଥିଲେ। ବଡ଼ ଝିଅ ଦୁଇ ଭଉଣୀ ସହିତ ସାନ ଭାଇର ଯତ୍ନ ନେବା ସହିତ ପେଟରେ ଆହାର ଟିକିଏ ଦେବା ପାଇଁ ସାହି ପଡ଼ିଶାଙ୍କ ପାଖରେ ହାତ ପତେଇ ସେମାନଙ୍କ ପେଟକୁ ଆହାର ଯୋଗାଇ ଆସୁଥିଲା। ସରକାର ଆଦିବାସୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଏହି ଶିଶୁମାନଙ୍କ ନିକଟରେ କୌଣସି ଯୋଜନା ନ ପହଞ୍ଚିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଖବର ପାଇ କରଞ୍ଜିଆ ଥାନା ଅଧିକାରୀ ନିରୋଦ କୁମାର ମଲ୍ଲିକ ପକ୍କାମୁଣ୍ଡା ଗ୍ରାମକୁ ଯାଇ ଚାରିଜଣ ଶିଶୁଙ୍କୁ ଭେଟି ଯଥାସାଧ୍ୟ ସାହାଯ୍ୟ ସହଯୋଗ କରିଥିଲେ। ଆଗକୁ ମଧ୍ୟ ସହାୟତା କରିବା ପାଇଁ ଆଶ୍ୱାସନା ଦେବା ସହିତ ଶିଶୁମାନଙ୍କ ଥଇଥାନ ନିମନ୍ତେ କ'ଣ ପଦକ୍ଷେପ ନିଆଯାଉଛି ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଓ ସରପଞ୍ଚଙ୍କୁ ପଚାରି ବୁଝିଥିଲେ। ସେହିପରି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭଞ୍ଜ ସେନାର କର୍ମକର୍ତ୍ତାମାନେ ମଧ୍ୟ ଶିଶୁମାନଙ୍କୁ ଭେଟି ଯଥାସାଧ୍ୟ ସହଯୋଗ ପ୍ରଦାନ କରିଥିଲେ। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ କରଞ୍ଜିଆ ସିଡିପିଓ ମଞ୍ଜୁଳା ବେହେରା ଶିଶୁମାନଙ୍କ ନିକଟରେ ପହଞ୍ଚିଥିଲେ। ସ୍ଥାନୀୟ ସରପଞ୍ଚ ଓ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ସେମାନଙ୍କୁ ସେଠାରୁ ନେଇ କେନ୍ଦୁଜିଆଣୀ ଓମ୍ ଡିଭାଇନ୍ସ ଆଶ୍ରମରେ ଥଇଥାନ କରାଯାଇଛି। ସେଠାରେ ସେମାନଙ୍କ ଲାଳନ ପାଳନ କରାଯିବା ସହିତ ଶିକ୍ଷାଦାନ ମଧ୍ୟ କରାଯିବ ବୋଲି ସିଡିପିଓ ଶ୍ରୀମତୀ ବେହେରା ସୂଚନା ଦେଇଛନ୍ତି।
ବନ୍ଧୁଙ୍କ ମାନଙ୍କରୁ ଶୁଣିବାକୁ ପାଇଲି ଯେ ଚାରିଜଣ ଅନାଥ ପିଲା, ତିନି ଜଣ ଝିଅ, ଜଣେ ପୁଅ, ତାହାର ବାପା ମା' ନାହାନ୍ତି। ସେମାନେ ବହୁତ ଦୁଃଖ କଷ୍ଟରେ ରହିଛନ୍ତି। ସେମାନେ ଏବେ ଏଜୁକେସନ୍ର ପ୍ରୋବ୍ଲେମ୍ ଅଛି, ସେମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଏକଥା ଶୁଣି ମୁଁ ତାଙ୍କୁ ଭେଟିବାକୁ ଆସିଥିଲି। ମୋର ସାମର୍ଥ୍ୟ ଅନୁସାରେ ମୁଁ ଯାହା ସାହାଯ୍ୟ କରିବା କଥା ମୁଁ କରିଲି ଏବଂ ମୁଁ ଯଦି ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ମୁଁ ଶୁଣିବାକୁ ପାଇବି ଅଲଗା କିଛି ସାହାଯ୍ୟ ଦରକାର କି ଭବିଷ୍ୟତରେ କିଛି ପିଲାଙ୍କର ସାହାଯ୍ୟ ଦରକାର, ମୁଁ ନିଶ୍ଚୟ ମୋର ସାମର୍ଥ୍ୟ ମଧ୍ୟ ସାହାଯ୍ୟ କରିବି। ଆଉ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆଜିର ସମାଜରେ ଯେଉଁମାନେ ଅବହେଳିତ, ସେମାନଙ୍କୁ ନିଶ୍ଚୟ ଆପଣମାନେ କିଛି କିଛି ସାହାଯ୍ୟ କରନ୍ତୁ। ଏ ଛୋଟ ପିଲା ଏମାନେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ଯେହେତୁ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ମାନେ ବାଧ୍ୟତାମୂଳକ ଏଜୁକେସନ୍ ଅଛି, ତେଣୁ ଏମାନଙ୍କୁ ଏଜୁକେସନ୍ଟା ଏବେ ନିହାତି ଦରକାର। ତେଣୁ ତା ପାଇଁ ଆମର ଯାହା ସାହାଯ୍ୟ ଆମେ କରିପାରିବୁ, ଶିକ୍ଷାନୁଷ୍ଠାନ ବା ଅଲଗା NGO ଅଛନ୍ତି, ସେମାନେ ମଧ୍ୟ ତାଙ୍କର ସାହାଯ୍ୟର ହାତ ବଢ଼ାଇବେ।
ରେ ତ ଅଲରେଡ଼ି ତିନିଟା ଛୁଆ ସେମାନେ ବାହାରି ଯାଇଛନ୍ତି। ଯେତେବେଳେ ତାଙ୍କର ବାପା ମା' ଥିଲେ ସେତେବେଳେ ଦୁଇଟା ଛୁଆ ବାହାରିଛନ୍ତି, ଆଉ ମେ ମାସରେ ପୁଅଟା ବାହାରିଛି। ଆଉ ସେମାନଙ୍କୁ ତ ମୁଁ ସ୍କୁଲରେ ବି ସାର୍ ତାଙ୍କର ଲିଷ୍ଟ ଦେଇ ଦେଇଛେଁ ଆଡ଼ମିସନ୍ ପାଇଁ। ତ ସ୍କୁଲ ଦିଦି କହୁଥିଲେ ଆଧାର ନହେଲେ ଆଉ ଛୁଆଙ୍କର ଆଡ଼ମିସନ୍ କରିପାରିବା ନାହିଁ ବୋଲି କହୁଥିଲେ। ଆଉ ଛୋଟ ଝିଅଟି ଯିଏ, ସିଏ ମୋର ପ୍ରି ସ୍କୁଲରେ ଏବେ ଅଛି। ମୋର ପ୍ରି ସ୍କୁଲରେ ସାର୍ ଯେମିତି ଅଛି ତାର ବ୍ୟବସ୍ଥା ଆଉ ଖାଇବା ପିଇବା ଯେମିତି ମୋର ମେନୁ ଅନୁସାରେ ଅଛି, ତାକୁ ତ ସେମିତି ଦିଆହେଉଛି।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।